ବ୍ରାହ୍ମଣ ଗାଁ ପଞ୍ଚାୟତରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବ୍ରାହ୍ମଣ ଗାଁ ପଞ୍ଚାୟତରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶୁଭଶ୍ରୀ ତ୍ରିପାଠୀ, ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ଦୀକ୍ଷିତ ଓ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଭାତ ବାରିକ ଓ ବ୍ରାହ୍ମଣ ଗାଁ ପଞ୍ଚାୟତ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ସହ ଅନେକ ବିଷୟରେ ଆଲୋଚନା କରିଥିଲେ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଧାୟକ ଅଶୋକ କୁମାର ଦାସ ଉପସ୍ଥିତ ରହି ସମସ୍ତଙ୍କ ସହ ମିଶିବା ସହ ଅନେକ ବିଷୟରେ ଆଲୋଚନା କରିଥିଲେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିବାର ଦେଖାଯାଇଛି। ଏହି ଅବସରରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅନ୍ୟ ଦଳ ପରିତ୍ୟାଗ କରି କଂଗ୍ରେସରେ ବିଧାୟକଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି।
ଆଜି ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, କଣ କହିବେ ସେ ବନ୍ଧୁ ମିଳନ କାର୍ଯ୍ୟକ୍ରମ?
ଆଜ୍ଞା। ଆଜି ବନ୍ଧୁମିଳନ ଆମର କଂଗ୍ରେସ ତରଫରୁ ବନ୍ଧୁମିଳନ ହେଇଥିଲା ଏବଂ ଏହା ପ୍ରତିବର୍ଷ ହୁଏ। ଆମର ପ୍ରିୟ ବିଧାୟକ ମଧ୍ୟ ଆସିଥିଲେ। ଆଜି କେତେଜଣ ଅନ୍ୟ ଦଳର ଲୋକ ସେ ମଧ୍ୟ ଆଜି କଂଗ୍ରେସ ଦଳର ସାମିଲ ହେଲେ ଆଉ ବହୁତ ଆନନ୍ଦ ଲାଗିଲା ଆମକୁ ଏଇଆ।
କୋଉ କୋଉ ସ୍ଥାନରୁ ସବୁ?
ଆମର ବ୍ରାହ୍ମଣ ଗାଁ ଆଖପାଖ, କାଞ୍ଚପଡ଼ା, ବାହାରୁ କିଛି ବି ଆସିଛନ୍ତି। ମିଡ଼ିଲ୍ ଜାଗାଟା ତ, ବାହାରୁ ବି କିଛି ଆସିଛନ୍ତି।
କଣ ବାର୍ତ୍ତା ରହିବ ଆପଣଙ୍କର ପଞ୍ଚାୟତ ପାଇଁ?
ପଞ୍ଚାୟତ ପାଇଁ ତ ବାର୍ତ୍ତା ଭଲ, ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବି।
ମୋ ନାଁ ଶ୍ରୀ ତାପସ କୁମାର ମିଶ୍ର। ଏଇ ବ୍ରାହ୍ମଣଗାଁ ପଞ୍ଚାୟତର ମୋ ଘର। ମୁଁ ଏକ୍ସ ହେଡ଼ମାଷ୍ଟର ଭାବରେ ବହୁତ 30 ବର୍ଷ ଧରି କାର୍ଯ୍ୟ କରିଛି। ଏବେ କଂଗ୍ରେସ ଦଳରେ ଜଣେ ଆଦର୍ଶ ସଂଗଠକ ଭାବରେ କାମ କରୁଛି।
ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, କଣ ପାଇଁ କରାଯାଉଛି?
ଏହି ବନ୍ଧୁ ମିଳନ ଉତ୍ସବଟି ଆମର ପ୍ରତିବର୍ଷ ହୁଏ। ଏ ବର୍ଷ ଆମର ଯେଉଁ ପ୍ରିୟ ବିଧାୟକ, କଂଗ୍ରେସ ଦଳର ବିଧାୟକ ଅଶୋକ ଦାସଙ୍କ ମହୋଦୟଙ୍କର ଉପସ୍ଥିତିରେ ଏ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ଆମେ ସମସ୍ତେ ଯେ ସଂଗଠିତ ହୋଇ ଉକ୍ତ ଦଳକୁ, ଏ କଂଗ୍ରେସ ଦଳକୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ଆଗକୁ ବଢ଼ାଇ ନେବା ଏବଂ ସଂଗଠିତ ହୋଇ ଆମେ ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇ ସବୁ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଉକ୍ତ ସଭାର ଆୟୋଜନ କରାଯାଇଥିଲା।
ଆଜି ଏକ ମିଶ୍ରଣ ପର୍ବ ହେଲା, କେତେ ଲୋକ ମିଶିଲେ?
ଅନ୍ୟ ଦଳର ବହୁତ ସଦସ୍ୟମାନଙ୍କୁ ଆମର ପ୍ରିୟ ବିଧାୟକଙ୍କର ଆଦର୍ଶରେ ସେମାନେ ଅନୁପ୍ରାଣିତ ହୋଇ ଆମ ଦଳରେ ଯୋଗ ଦେଇଛନ୍ତି। ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକମାନେ, ଅନ୍ୟ ଦଳର ଲୋକମାନେ ଆମ ଦଳରେ ଯୋଗ ଦେଇଛନ୍ତି।
ମିଶ୍ର, ବ୍ରାହ୍ମଣୀକା ଯୁବ କଂଗ୍ରେସର ନେତୃତ୍ୱରେ ଅଛି।
ଆଜି ଯୋଉ ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି?
ଆମର ପ୍ରତ୍ୟେକ ବର୍ଷ ଆମ କଂଗ୍ରେସ କମିଟି ତରଫରୁ, କଂଗ୍ରେସ ଦଳ ତରଫରୁ ବ୍ରାହ୍ମଣିଆ ପଞ୍ଚାୟତର ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରୋଗ୍ରାମ ହୁଏ। ଏଥର ବି ଆମର ପ୍ରିୟ ବିଧାୟକ ଅଶୋକ ଭାଇ ଆସିଥିଲେ। ତାଙ୍କୁ ଅନୁପ୍ରାଣିତ ହୋଇ ବହୁତ ଅଲଗା ଦଳରୁ, ବିଜେଡ଼ିରୁ ବା ଅଲଗା ଅଲଗା ଦଳରୁ କର୍ମୀମାନେ ସବୁ ଆସି ଆମ ଦଳର ସଂଗଠନ ଦଳରେ ମିଶିଛନ୍ତି। ଏଇଟା ଗୋଟେ ଖୁସିର କଥା। ନିଶ୍ଚିତ ଭାବରେ ବ୍ରାହ୍ମଣିକା ପଞ୍ଚାୟତର ସଂଗଠନ ଆଗକୁ ଆଗକୁ ଆଗେଇବ।
ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି, ସବୁ ଆପଣଙ୍କ ଦଳର ସମର୍ଥକ ଅଛନ୍ତି, ଆପଣଙ୍କର ବର୍ତ୍ତମାନ ବିଧାୟକ ଅତିଥିରେ ଅଛନ୍ତି, ସଂଗଠନ ବର୍ତ୍ତମାନ ବ୍ରାହ୍ମଣୀରେ କେମିତି କଣ?
ନା, ନିଶ୍ଚିତ ଭାବରେ ଆଗ ଅପେକ୍ଷା ସଂଗଠନର ସ୍ଥିତି ମଜବୁତ ଅଛି। ଆଗକୁ ବି ନିଶ୍ଚିତ ଭାବରେ ସଂଗଠନ ଆଗକୁ ଯିବ, ଏଥିରେ କହିବାର କିଛି ଦ୍ୱିମତ ନାହିଁ। କାରଣ କଂଗ୍ରେସ ଦଳ ଗୋଟେ ପୁରୁଣା ସାଙ୍ଗଠନିକ ଦଳ, ପୁରୁଣା ଦଳ, ସାର୍ବଭୌମାତ୍ମକ ଦଳ। ସେତିକିରେ କିଛିଟା ଟିକେ ପ୍ରୋବ୍ଲେମ୍ ଥିଲା ଆଗରୁ, ଯାହାଦ୍ୱାରା ଲୋକଙ୍କର ଗୋଟେ ବିତୃଷ୍ଣା ମନୋଭାବ ଆସିଥିଲା। ସେସବୁ ଜିନିଷ ଦୂରେଇ ସାରିଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗକୁ ଯିବ।
ସନ୍ତୋଷ କୁମାର ଦୀକ୍ଷିତ, ବ୍ରାହ୍ମଣଗାଁ ପଞ୍ଚାୟତ ଅଧିବାସୀ ଏବଂ ମୋ ମିସେସ୍ ସରପଞ୍ଚ ଅଛନ୍ତି। ଆଉ ମୁଁ ତାଙ୍କ ଟିକେ ଟିକେ କାମ କିଛି ବୁଝାବୁଝି କରେ।
ଆଜି ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, ତ କଣ କହିବେ ସେ ବନ୍ଧୁ ମିଳନ?
ଆମର ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ ମାସରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ ଏବଂ ଆମ ପଞ୍ଚାୟତର ଅଧିବାସୀ ଯେତିକି ଅଛନ୍ତି, ଯେଉଁ ନୂଆ ସରପଞ୍ଚକୁ ସେମାନେ ଦାୟିତ୍ୱ ଦେଇ ଆସନରେ ବସେଇଥିଲେ, ତାଙ୍କ ଦ୍ୱାରା କ'ଣ ହେଇଛି, କ'ଣ ଅବହେଳା ହେଇଛି, ଏସବୁର ଆମେ ଏଇ ଜାଗାରେ ତର୍ଜମା ପ୍ରତ୍ୟେକ ଜିନିଷର କରୁ। ତେଣୁ ସେଇ ବାବଦରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁ। ଏଥର ଯେହେତୁ ଆମର ବିଧାୟକ ଶ୍ରୀ ଅଶୋକ କୁମାର ଦାସ ଦୀର୍ଘ 40 ବର୍ଷ ପରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଜିତିକି ଆସିଛନ୍ତି, ତେଣୁ ତାଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଥିଲୁ। ସେଇ ବାବଦରେ ବନ୍ଧୁ ମିଳନ କରୁଛୁ, ଭାଇଚାରାର ସମ୍ପର୍କ ଚାଲିଛି।
କିଛି ଲୋକ ବିଧାୟକଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କଂଗ୍ରେସକୁ ମିଶିଲେ।
ହଁ।
ପାଖାପାଖି କେତେ ଲୋକ ଆଜି ମିଶିଲେ?
ପାଖାପାଖି 20-25 ଲୋକ ଥିଲେ, କିନ୍ତୁ ଏଇ ଗହଳି ଭିତରେ 5-7 ଜଣ ମିଶିଛନ୍ତି। ଆଉ ଅଛନ୍ତି, ଆମେ ଗୋଟେ ମିଶ୍ରଣ ପର୍ବ କରିକି ଆହୁରି ପାଖାପାଖି ଶତାଧିକ ଲୋକ ମିଶିବେ।
କେମିତି କ'ଣ ଉତ୍ସାହ ବର୍ତ୍ତମାନ ଅଛି?
ବର୍ତ୍ତମାନ ବହୁତ ଭଲ ଅଛି, ଲୋକ ବହୁତ ଆନନ୍ଦରେ ଅଛନ୍ତି।
ବାର୍ତ୍ତା କ'ଣ ରହିବ ପଞ୍ଚାୟତର ଯୋଉ ସରପଞ୍ଚଙ୍କ ପ୍ରତିନିଧି ତରଫରୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ପଞ୍ଚାୟତ?
ଏତିକି କହିବି ଯଦି କେତେବେଳେ କାର୍ଯ୍ୟରେ, ଆମମାନଙ୍କ କାର୍ଯ୍ୟରେ କିଛି ଅବହେଳା ପରିଲକ୍ଷିତ ହୁଏ, ନିରଙ୍କୁଶରେ ଆସି ଆମ ସହିତ ପରାମର୍ଶ କଲେ, ଆମକୁ ଜଣାଇଲେ ଆମେ ସେ କାର୍ଯ୍ୟ ସମ୍ପନ୍ନ କରିବୁ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।